ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ଚାଲିଥିବା ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିଛନ୍ତି। ଏଥିପାଇଁ ସମ୍ବଲପୁର ଜିଲ୍ଲାକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ସମ୍ବଲପୁର ଜିଲ୍ଲାକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ କରିବା ସହ ଏହି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତେବେ ସମ୍ବଲପୁର ଜିଲ୍ଲାରେ ଏହି ଯୋଜନାରେ ସାମିଲ ହେବା ପରେ ଜିଲ୍ଲାର 9 ଗୋଟି ବ୍ଲକର 138 ଗୋଟି ପଞ୍ଚାୟତ ପାଇଁ 69 କୋଟି ବ୍ୟୟରେ 1801 କୋଟି ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗ୍ରାମକୁ ସଶକ୍ତ କରିବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟ କରାଯିବ। ତେବେ ଜିଲ୍ଲା ସଦର ବ୍ଲକ ଧନକଉଡ଼ା ସମେତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ଉଦ୍ଘାଟିତ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଥିଲେ, ଆଜି ସେଟା ଶୁଭ ଉଦ୍ଘାଟନ ଦିନ। ଆଉ ଏଇ ଯୋଜନାରେ ଯାହା ବି ଅଛି, ସବୁ ବହୁତ ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଐତିହାସିକ ସ୍ଥଳୀର ସଂରକ୍ଷଣ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ସାଙ୍ଗେ ସାଙ୍ଗେ ସ୍ୱୟଂ ସହାୟକ ମହିଳା ସଶକ୍ତିକରଣ ହେବା ଆଉ ଆମର ପଞ୍ଚାୟତ ବି ଗୋଟେ ସଶକ୍ତ ହେବା। ଆଉ ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ।
ଏବଂ ଆଜି ଆମ ଧନକଉଡ଼ା ବ୍ଲକ ପାଇଁ ଆଜି ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିବେ। ତେଣୁ ପ୍ରତି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର ଆଜି ହେବ ଏବଂ ଆମ ବ୍ଲକ ପାଇଁ ନଅଟି ପଞ୍ଚାୟତ ପାଇଁ 4 କୋଟି 50 ଲକ୍ଷ ଅନୁମୋଦନ କରିବେ। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ପ୍ରତି ପଞ୍ଚାୟତର ଜଗନ୍ନାଥ କଲଚର ଡେଭଲପ୍ ହୋଇପାରିବ, କଲ୍ୟାଣ ମଣ୍ଡପ ହୋଇପାରିବ ଏବଂ ବିଭିନ୍ନ କ୍ରୀଡ଼ାର ଡେଭଲପମେଣ୍ଟ ହୋଇପାରିବ। ତେଣୁ ସମସ୍ତ ପଞ୍ଚାୟତର ଉନ୍ନତିକରଣ ହୋଇପାରିବ ବୋଲି ଆମେ ଆଶା କରୁଛୁ।
Bureau report, Question Hour.